ମୋର ସହକର୍ମୀ ଯେଉଁ ସୁପରଭାଇଜର ଏବଂ ଅଙ୍ଗନବାଡ଼ି କର୍ମୀ ଆଉ ଯାହା ଲାଗି ପ୍ରୋଗ୍ରାମ ଆଜି ହେଇଛି, ସେ ମାନେ ଗର୍ଭବତୀ ମା, ପ୍ରସୂତି ମା, ଯେ 6 ମାସରୁ 3 ବର୍ଷ ଆଉ 3ରୁ 6 ବର୍ଷର ମା ମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏହି କାର୍ଯ୍ୟକ୍ରମକୁ ଏବଂ ନମସ୍କାର ମଧ୍ୟ କରୁଛି। ଏଇ ପୋଷଣ ମାସ କେବେଠୁ? ଆମର 2018ରୁ ଆରମ୍ଭ ହେଲାଣି। ଏଇଟା ହେଉଛି ଆମର ସପ୍ତମ ରାଷ୍ଟ୍ରୀୟ ହେଉଛି ପୋଷଣ ମାସ ପାଳନ। ଆଗ କ'ଣ ଥିଲା? ସେପ୍ଟେମ୍ବର ମାସରେ ଆଗ ଆମେ କରୁଥିଲେ, ସାପ୍ତାହିକ ପୋଷଣ ମାସ ପାଳନ କରୁଥିଲେ। ତାପରେ କଲେ ପାକ୍ଷିକ 15 ଦିନିଆ କଲେ। ତାପରେ ଏବେ କିନ୍ତୁ ଆମେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ଯାକେ ଆମେ ସମସ୍ତେ ପାଳନ କରୁଛନ୍ତି ପୋଷଣ ମାସ। ସମସ୍ତେ ସବୁ ସେଣ୍ଟରରେ, ମାନେ ଯୋଉ ପ୍ରକାର ECC ହଉ, ସେ ଆମର ଅନ୍ନପ୍ରାଶନ ହଉ, ଗର୍ଭରାଇ ହଉ, ହାତ ଧୁଆ ହଉ, ଯାହାଟା କିଛି କାର୍ଯ୍ୟକ୍ରମ, ଗଛଟିଏ ଲଗାଉ, ଯାହା କରୁ, ଆମେ ମାସ ସାରା କାର୍ଯ୍ୟକ୍ରମ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ହଉଛି। କିନ୍ତୁ ଏଇ ଯୋଉ ପୋଷଣର ଆମେ କ'ଣ ପୋଷଣ ପାଇଁ ଯୋଉ କରୁଛେ, ତାର ହଉଛି ପାଞ୍ଚଟି ସୂତ୍ର। ଏଠି ଆମର ଏଇଠି ପାଞ୍ଚଟି ସୂତ୍ର ବି ଲେଖି ଦିଆହେଇଛି। ପ୍ରଥମେ ହେଲା 1000 ଦିନର ଗୁରୁତ୍ୱ, ତାପରେ ହେଲା ପୋଷଣ, ଏଇ ଯୋଉ ପୋଷଣଯୁକ୍ତ ଖାଦ୍ୟ, ତାପରେ ଆସିଲା ଆମର ରକ୍ତହୀନତା, ତାପରେ ଆସିଲା ସ୍ୱଚ୍ଛତା ଏବଂ ଡାଇରିଆର ନିରାକରଣ। ଏଇ ପୋଷଣର ହଉଛି ପାଞ୍ଚଟି ସୂତ୍ର। ତେଣୁ ଆମେ ଆଗ ଯାଉ 1000 ଦିନର ଗୁରୁତ୍ୱ। 1000 ଦିନ ଆମେ କାହାକୁ କହୁଛେ? ଗୋଟିଏ ମା ଗର୍ଭ ସଞ୍ଚାର ଠାରୁ ତାର 2 ବର୍ଷ ପର୍ଯ୍ୟନ୍ତ ସେଇ ମା ମାନେ କ'ଣ ସେଇ ପିଲାଟିକୁ ଆମେ 1000 ଦିନ ବୋଲି ତାକୁ ନଉଛେ। ସେଇ ସମୟରେ ହଉଛି ସେ କ'ଣ ସାଙ୍ଗେ ସାଙ୍ଗେ ମେଡିକାଲରେ ତାର ଜନ୍ମ ହବାର ଯୋଉ ପଞ୍ଜୀକରଣ କରୁଛି। ହଉ, ଆମେ ସମସ୍ତେ ଦୀପ ପ୍ରଦାନ କରିବା।
ଏଇପଟେ ମମତା, ଘୁଚୁ ଘୁଚ ଟିକେ ଗେଞ୍ଜି।
ହୁଳହୁଳି ଦେବ ସମସ୍ତେ ଦିଥର। ଲଡ଼ା ସବୁଥିରେ ଲଗିନ୍ କରିବାକୁ ପଡ଼ିବ କି?
ସବୁ କଲ ଗୋଟେ ସ୍ୱାଗତ କାହିଁକି ଥିଲା ପୋଷଣ ମା ମାନଙ୍କୁ।
ସେ ଆଉ କହନି
ସବୁ ତ ପଛରେ ଆସୁଛ, ସବୁ ସିନା ଆଗରୁ ଆସୁଛ, 9ଟାରେ ଆସୁଛ ସିନା ସବୁ।
ପୋଷଣ ମାକୁ ସ୍ୱାଗତ।
କିଛି ତମେ ସାକିରେ ଭରସା କରିବା କି ନାହିଁ?
ଅଛି ଅଛି ଦିଦି, ଅଛି ଅଛି, ମୁଁ
ନୂଆ ନା ଫଟୋ ଥିବ, ମୁଁ ହାତରେ ଧରି ଆଣିବି। ହୁଳହୁଳି ଦବ ସବୁ।
ନାଇଁ, ତା ସାମ୍ନାରେ ଘିଅ ଦେଇନ, ଜିନିଷଟା ଲାଗିବ କି?
ନାଇଁ ନାଇଁ, ଜମା
ଲାଗିନଥିବ।
ଅଳା ଚିପୁଡ଼ି ଦେଲେ।
ଘିଅ ଏଇଟା ଦେଇକି ଆଗରୁ ନଥିଲା। ଆଉ ଟିକେ ଆଗକୁ ଆସ ଯେ ତମ ଫଟୋଟା ଆସିବ।
ମୁଁ ଏଇ ପୋଷଣ ମାସ ପାଇଁ ମୋ ସୁପରଭାଇଜର ଭଉଣୀକି ଅନୁରୋଧ କରୁଛି, ସେ କିଛି ପୋଷଣ ଉପରେ କରିବେ।
ତମେ କୁଆଡ଼େ ସବୁ ପଛଆଡ଼େ ପଛରେ ବୋଇଲେ ଯେ ଗୋଟେ ଇଆଡ଼େ ଜାଗା ଅଛି, ଇଆଡ଼େ ଆସ।
ଆଜିର ଏଇ ପୋଷଣ ମାସରେ ଉପସ୍ଥିତ ଥିବା ମୋର ସମସ୍ତ ନାଁ ଯାହା ପାଇଁ ହଉଛି ଭଉଣୀ, ସମସ୍ତେ ପ୍ରାୟ ଝିଅ ଆଉ ଭଉଣୀ କହିଲେ ଚଳେ। ଉପସ୍ଥିତ ଥିବା ଝିଅ ଭଉଣୀ, ଉପସ୍ଥିତ ଥିବା ମୋର ଅଙ୍ଗନବାଡ଼ି କର୍ମୀ ଭଉଣୀ, ଆଶା କର୍ମୀ, CRP, MK।
ସମସ୍ତେ ଯେତେ ଅଛନ୍ତି, ସମସ୍ତଙ୍କୁ ଆଜିର ପୋଷଣ ଦିବସକୁ ସ୍ୱାଗତମ ଆଉ ପ୍ରଣାମ। ମୋ ସହଯୋଗୀ ଉପସ୍ଥିତ, ମାନେ ଇଏ ସହଯୋଗୀ ଆପଣମାନଙ୍କର ନୂଆ ସୁପରଭାଇଜର, ଆପଣମାନେ କେହି ସିଏ ବି ଚିହ୍ନିନି ଆପଣମାନଙ୍କୁ, ଆପଣମାନେ ବି
ଆମେ ଚିହ୍ନିଛୁ ମ୍ୟାଡ଼ାମ।
ଚିହ୍ନିଥିଲେ ବି ଅଚିହ୍ନା ଭଳିଆ। ନୂଆ ସୁପରଭାଇଜର ନୂଆ କି ଆଜି ଆସିଛନ୍ତି, ହେଲା। ଆଉ ଏଇ ଯୋଉ ପୋଷଣ ଦିବସ କଣ? ପୋଷଣ ଦିଦି ତ କହିଲେଣି, 2018 ମସିହାରୁ ଆରମ୍ଭ ହେଲାଣି ଆମର ପୋଷଣ। ଦିନ ଥିଲା ହେଲା, ବର୍ଷକୁ 2 ଥର ହଉଛି, ଗୋଟେ ମାର୍ଚ୍ଚ ମାସରେ ଆଉ ଗୋଟେ ସେପ୍ଟେମ୍ବର ମାସରେ। ପ୍ରଥମେ ଆଗ ସାପ୍ତାହିକ ପାଳନ କରାଯାଉଥିଲା, ତାପରେ ପଖବାଡ଼ା ହେଲା, ପୋଷଣ ପଖବାଡ଼ା 15 ଦିନ ପାଇଁ। ବର୍ତ୍ତମାନ ସେପ୍ଟେମ୍ବର 1 ଠାରୁ 30 ପର୍ଯ୍ୟନ୍ତ ମାସ ସାରା ଆମର ଏଇ ଦିବସ ପାଳନ କରାଯାଉଛି। ଆଉ ଏଇ ଯୋଉ ପୋଷଣ ମାସ କାହା ପାଇଁ, କାହିଁକି, ଏଇ ଜିନିଷଟା ସମସ୍ତେ ଜାଣିବା ଦରକାର। ଏଇଠୁ ଆମେ ଜାଣିଲେ ସମସ୍ତେ ଜିଣିବା। ଆମେ ଯଦି ଜଣେ ଜାଣିବା, ଆଉ ପାଞ୍ଚ ଜଣ ଭଉଣୀକି ଶିଖେଇବା, ହଁ ନା ନାଇଁ? ଆଉ ମୁଁ ଜଣେ ଜାଣିଲି ଗଲେ ମୁଁ ସାହି ପଡ଼ିଶା, ମୋ ଘର ମେନ୍, ମୋ ଘର ଲୋକଙ୍କୁ ମୁଁ କହିବି ନା ନାଇଁ? ସେଇଥିପାଇଁ ଏଇ ଜିନିଷ ଏଇଠୁ ଶିଖିକି ଗଲେ ଆମେ ସମସ୍ତେ କାର୍ଯ୍ୟରେ ଲଗେଇବା। ଭଉଣୀ ମୋର କହୁଥିଲା ହଜାର ହଜାର ଦିନର ଗୁରୁତ୍ୱ। ହଜାର ମାନେ ଯୋଉ ଦିନ ଠାରୁ ଆମର ଗର୍ଭରେ ଗର୍ଭ ସଂଚାର ହେଲା, ସେଇ 2 ବର୍ଷ ହେବା ପର୍ଯ୍ୟନ୍ତ ଆମର 1000 ଦିନ କୁହାଯାଏ। ସେଇ ଦିନଟା ଆମ ପାଇଁ ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯୋଉ ଦିନ ଠାରୁ ଆମର ଗର୍ଭ ମାନେ କନସିଭ କଲା, ଗର୍ଭ ସଞ୍ଚାର କଲା, ପ୍ରଥମେ ଆମେ କୋଉଠିକି ଯିବା? ଭଉଣୀମାନଙ୍କୁ ପଚାରୁ, ଯୋଉମାନେ ଆମ ଗାଁକୁ ଆସିଛନ୍ତି ଗର୍ଭବତୀ ପ୍ରସୂତି, ଆଶା କର୍ମୀ ଆଉ ଅଙ୍ଗନବାଡି କର୍ମୀକୁ ଯିବା। ଆଗ ଆମର ନାଁ ପଞ୍ଜୀକରଣ କରିବା। ଯେତେବେଳେ ଆମେ ନା ଯେତେ ଶୀଘ୍ର ପାରିବା ପଞ୍ଜୀକରଣ କରିବା। ଯେତେବେଳେ ଆମେ ଅଙ୍ଗନବାଡି ଆଉ ଆଶା କର୍ମୀ ଦିଦିଙ୍କ ପାଖକୁ ଯାଉଛେ ପଞ୍ଜୀକୃତ କରିବା ପାଇଁ, ଆମେ ସବୁ କଣ କଣ ନେଇକି ଯାଉଛେ? କଣ ନେଇକି ଯାଆନ୍ତି? ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ନେଇକି ଗଲେ ଆମେ ଆମର ପଞ୍ଜୀକୃତ କଲେ। ଏଠୁ ଆସିବା ଆମେ ପୋଷଣ ଉପରକୁ, ହେଲା। ପଞ୍ଜୀକୃତ କଲା ପରେ ଆମେ କଣ କରନ୍ତି? ଅଙ୍ଗନବାଡ଼ିରେ ଯାଇକି ପଞ୍ଜୀକୃତ କରିଦେଲେ, କୋଉ ଦିନ ଆମେ ପଞ୍ଜୀକୃତ କଲେ, ସେଇ ଦିନଟା କଣ ଥାଏ? ମମତା ଦିବସ। Thank you. ଆମର ପ୍ରତ୍ୟେକ ମଙ୍ଗଳବାର, ପ୍ରତ୍ୟେକ ଶୁକ୍ରବାର, ସପ୍ତାହକୁ 2 ଦିନ। ସେଇ 2 ଦିନରେ କୋଉ ସେଣ୍ଟର କୋଉ ସପ୍ତାହରେ ଅଛି ଦିଦିମାନେ ଜାଣିଛନ୍ତି। ଯାହାର ଯୋଉ ଦିନ, ସେଇଦିନ ଆମର ଗର୍ଭବତୀ, ପ୍ରସୂତି, ଶିଶୁ ସମସ୍ତଙ୍କୁ ନିଆଯାଏ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, ହେଲା। ଆମେ ପଞ୍ଜୀକୃତ ସାରିଲା ପରେ ଆମେ ସେଇଠି ଯୋଉ ଭିଏଚଏନ୍ ହେବ, ଭିଏଚଏନ୍ ଯାଇ କଣ କରନ୍ତି ସବୁ? ଟୀକା କେବେ ନିଅନ୍ତି? ମମତା ଦିବସ ଦିନ। ତା ପାଇଁ ସେପାରେଟ ବୁଧବାର ଥାଏ। ମମତା ଦିବସରେ ଖାଦ୍ୟ ଉପରେ ବୁଝାଯିବ, ସ୍ୱାସ୍ଥ୍ୟ ପରୀକ୍ଷା, ହିମୋଗ୍ଲୋବିନ୍, ତାଙ୍କର ଗୋଟେ କିଟ୍ ଅଛି ନା? ତାପରେ ଗର୍ଭ ରହିଲା ବୋଲି ବି ଆମର ଏଠି ଟେଷ୍ଟ କରାହଉଛି ନା ନାଇଁ? ଆମେ କେମିତି ଜାଣିବା? ଆମେ କଣ ସେମିତି ଜାଣିପାରିବା କି ଆମର ଗର୍ଭ ରହିଲା ବୋଲି? ଟେକ୍ନିକାଲ ଲୋକ, ତାଙ୍କର ଗୋଟେ କିଟ୍ ଅଛି। ସେଇ କିଟ୍ରେ, ପ୍ରେଗନାନ୍ସି କିଟ୍, ସେଇଥିରେ ଆମେ ପରିସ୍ରା ଟେଷ୍ଟ କଲା ପରେ ଆମେ ଜାଣନ୍ତି ଆମେ ଗର୍ଭଧାରଣ କଲେ ନା ନାହିଁ, ହେଲା। ଆମେ ଗର୍ଭଧାରଣ କଲା ପରେ ଗର୍ଭ ରହିଛି ଯଦି ଆମେ ପଞ୍ଜୀକୃତ କରିବା। ତାପରଠାରୁ ଆମେ ମମତା ଦିବସକୁ ଆସିବା, ସେଇଠି ସ୍ୱାସ୍ଥ୍ୟ ପରୀକ୍ଷା କରିବା, ହେଲା। ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ଖାଦ୍ୟ ଉପରକୁ ଯିବା। ଯଦି ଆମର ହିମୋଗ୍ଲୋବିନ୍, ଆମେ ସିନା ହିମୋଗ୍ଲୋବିନ୍ କେତେ ଅଛି ଜାଣିଲେ ତ ଆମେ ଯାଇ ଖାଦ୍ୟ ଉପରକୁ, ଆମ ସ୍ୱାସ୍ଥ୍ୟ ଉପରକୁ ଯିବା। ଆମେ ଏଇଠି ଆମ ସାମ୍ନାରେ ଯେତେ ଜିନିଷ ରଖା ହେଇଛି ମା ଆଉ ଶିଶୁ ପାଇଁ, ହେଲା। ମା ପ୍ରଥମରୁ ଯଦି ଭଲ ଭଲ ଖାଦ୍ୟ ମାନେ କଣ? ଘରେ ମିଳୁଥିବା ଖାଦ୍ୟ। ତା ବୋଲି ଆମେ ସବୁବେଳେ ହୋଟେଲରୁ, ରେଷ୍ଟୁରାଣ୍ଟରୁ ଆଣିକି ଖାଇବାନି। ଛୋଟ ଛୁଆମାନଙ୍କୁ ଚାଉମିନ, ମ୍ୟାଗି, କୁରକୁରି ଏଇଗୁଡ଼ାକ ସବୁ ଆଭଏଡ କରିବା। କେତେ ଗରମ ହେଲା। ଆମେ ସବୁବେଳେ ଚେଷ୍ଟା କରିବା ଘରେ ମିଳୁଥିବା ଜିନିଷ ବାଡ଼ିରେ। ଆମ କାହା ଘରେ ଅମୃତଭଣ୍ଡା ନାହିଁ କହିଲ? କାହା ଘରେ ଶାଗ ନାହିଁ? ଏ ଏରିଆରେ ତ ସମସ୍ତଙ୍କ ଘରେ ମହଜୁଦ। ସବୁ ସିଜିନ ଅନୁସାରେ ପରିବା ନାଇଁ? କୋବି କୁହ, ଅମୃତଭଣ୍ଡା କୁହ, ବାଇଗଣ, ଯାହା କଦଳୀ ଫଦଳୀ ଯାହା ଅଛି ସବୁ ଆମ ବାଡ଼ିରେ ମିଳୁଛି। କିନ୍ତୁ ଆମେ ଚାହୁଁଛେ ଆମେ ୟାକୁ ଖାଇବାନି, କିଣି ଆଣିବା ଜିନିଷ ଖାଇଦେବା। ଯୋଉ ଜିନିଷ ଆମେ କିଣି ଆଣୁଛେ, ସେ ଜିନିଷରେ କିଛି ନାହିଁ, ତେଲ ମସଲା ବ୍ୟତୀତ ଆଉ କିଛି ନାହିଁ। ପାଟିକି ଟେଷ୍ଟ, କିନ୍ତୁ ଶରୀର ପାଇଁ କ୍ଷତି। ସେଇଥିପାଇଁ ଆମେ ଘରେ ମିଳୁଥିବା ଖାଦ୍ୟ ସମସ୍ତେ ଖାଇବା। ଯେତେବେଳେ ଆମେ ଗର୍ଭ ସଞ୍ଚାର କଲେ, ଆମେ ଜଣେ ମା ଖାଇବ, କିନ୍ତୁ ସେଇ ଖାଦ୍ୟରେ କେତେ ଜଣ ବଞ୍ଚିଲା?
ଆଭଏଡ କରିବା